ତାମିଲନାଡୁର ଡିଏମକେ-ଏଆଇଏଡିଏମକେ ରାଜନୀତିକୁ ନେଇ ଆଲୋଚନା କରିବା। ଏଥର ବି ପୂର୍ବ ଇତିହାସ ବଦଳିବ କି? କାରଣ ଦେଖାଯାଏ ସବୁବେଳେ ଭୋଟରମାନେ 5 ବର୍ଷ ଜଣ ଗୋଟିଏ ଦଳକୁ ସେମାନେ ବାଛିଥାନ୍ତି, ପୁଣି 5 ବର୍ଷ ଆଉ ଏକ ଦଳକୁ ବାଛିଥାନ୍ତି, ପରିବର୍ତ୍ତନ କରିଥାନ୍ତି। ଏ ଧାରା ଏଥର ମଧ୍ୟ ବଜାୟ ରହିବ ନା ଇତିହାସ ପରିବର୍ତ୍ତନ ହେବ, ୟାକୁ ନେଇ ସସପେନ୍ସ ମଧ୍ୟ ଜାରି ରହିଛି। ଯଦି ଦେଖିବା ପୁରା ହିଷ୍ଟ୍ରି, ଆପଣ ଦେଖୁଥିବେ ଏମ୍ କରୁଣାନିଧି ଆସିଲେ 1969ରୁ 1987 ପର୍ଯ୍ୟନ୍ତ। ତାପରେ ଡିଏମ୍କେରୁ ସେ ସେଠି ଆସିଥିଲେ ବା ତାଙ୍କ ରାଜୁତି ଚାଲିଥିଲା। ତାପରେ ଏମ୍ ଜି ରାମଚନ୍ଦ୍ରନ, ଯିଏ ଏଆଇଏଡିଏମ୍କେ, ତାଙ୍କର ମଧ୍ୟ ରାଜୁତି 1980ରୁ 1987 ପର୍ଯ୍ୟନ୍ତ ଚାଲିଲା। ପୁଣି ଥରେ ଜନତା ଭି ଏନ୍ ଜାନକୀ, ଯିଏ ଏଆଇଏଡିଏମ୍କେରୁ ଥିଲେ। ଏଇଭଳି ଭାବେ ପରିବର୍ତ୍ତନର ଧାରା ସେଠି ବହୁଥିଲା। କିନ୍ତୁ ଏଥର କ'ଣ ହେବ? ଜନତା ଜନାର୍ଦ୍ଦନ କାହାକୁ ଭୋଟିଂ କରିଛନ୍ତି ବା କାହା ଉପରେ ଆଶୀର୍ବାଦ ଢାଳିଛନ୍ତି ଆଉ କେଉଁ ଫ୍ୟାକ୍ଟର ସେଠି କାମ କରୁଛି? କାରଣ ଯଦି ଦେଖିବା, ଏଥର କୁହାଯାଉଛି ହୁଏତ ଡିଏମ୍କେ ପୁଣି ଥରେ ଆସିପାରେ ବା ଷ୍ଟାଲିନ୍ ପୁଣି ଥରେ ଆସିପାରନ୍ତି। ବିଜୟଙ୍କ ଫ୍ୟାକ୍ଟର କେତେ ବଡ଼ କାମ କରିବ, ୟା ପରେ ସମସ୍ତଙ୍କ ନଜର ହେବ। କିନ୍ତୁ ପୁରାପୁରି ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଦ୍ରାବିଡ଼ କଲଚରର ଇତିହାସ ସେଠି ରହିଛି, ଯଦିଓ ଦୁଇଟି ପାର୍ଟି ଦ୍ରାବିଡ଼ କଲଚରକୁ ନେଇ ଚାଲିଛନ୍ତି, କିନ୍ତୁ ଏ ଦୁଇଟି ପାର୍ଟି ଭିତରୁ ସବୁବେଳେ ଜନତା ଗୋଟିଏ ପାର୍ଟିକୁ 5 ବର୍ଷ ଚାନ୍ସ ଦେଇଥାନ୍ତି, ପୁଣି ଆଉ 5 ବର୍ଷ ଆଉ ଏକ ପାର୍ଟିକୁ ବାଛିଥାନ୍ତି। କିନ୍ତୁ ଆ ଭିତରେ ସୁପରଷ୍ଟାର ଯେଉଁମାନେ ଥାନ୍ତି, ସାଉଥର ସୁପରଷ୍ଟାର, ସେମାନଙ୍କ ଏଣ୍ଟ୍ରି ମଧ୍ୟ ଆମେ ଦେଖୁଛୁ। ଏଥର ମଧ୍ୟ ତାହାର ପୁନରାବୃତ୍ତି ଦେଖିବାକୁ ପଡ଼ିବ କି ନାହିଁ ବା ଏଥର କେଉଁ କେଉଁ ଫ୍ୟାକ୍ଟର ବା କିଭଳି ଭାବେ ସ୍କିମ୍ ରହିଛି, ସେସବୁ ସ୍କିମ୍ ଜନତା ଜନାର୍ଦ୍ଦନ ଦେଖିଛନ୍ତି କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପୁରାପୁରି ସମସ୍ତଙ୍କ ନଜର ରହିଛି। ରାତି ପାହିଲେ ଆସିବ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ରେଜଲ୍ଟ, କ'ଣ ଫଳାଫଳ ହେବ, ତାପରେ ସମସ୍ତଙ୍କ ନଜର ରହିବ। ସେପରି ଯଦି ଆମେ ଦେଖିବା କେରଳର ରାଜନୀତି, ଆସନ୍ତୁ ଟିକେ ନଜର ପକାଇଦେବା କେରଳର ରାଜନୀତି କ'ଣ ରହିଛି। ସେଠି ବିଚିତ୍ର ସାମଞ୍ଜସ୍ୟ, ସିପିଏମ୍ ଓ କଂଗ୍ରେସର ଗୋଡ଼ାଗୋଡ଼ି ରାଜନୀତି ଦେଖିବାକୁ ମିଳେ। କେ କରୁଣାକରନ, ଯିଏ 1982ରୁ 87 ପର୍ଯ୍ୟନ୍ତ ତାଙ୍କ ରାଜନୀତି ଚାଲିଥିଲା କଂଗ୍ରେସରୁ। ତାପରେ ଏ କେ ନାୟାର ଆସିଲେ, 1987ରୁ 91 ପର୍ଯ୍ୟନ୍ତ ତାଙ୍କ ରାଜନୀତି ସିପିଏମ୍ର। କେ କରୁଣାକରନ ପୁଣି ଥରେ ଆସିଲେ 91ରୁ 95 ପର୍ଯ୍ୟନ୍ତ କଂଗ୍ରେସ ତରଫରୁ। ତାପରେ ଏ କେ ଆଣ୍ଟୋନି 1995ରୁ 96 କଂଗ୍ରେସ ତରଫରୁ। ସେପରି ଏ କେ ନାୟର 1996ରୁ 2001 ସିପିଏମ୍ ତରଫରୁ। ଏ କେ ଆଣ୍ଟୋନି ସେପରି 2001ରୁ 2004 କଂଗ୍ରେସ ତରଫରୁ ଆସିଥିଲେ। ଓମେନ୍ ଚାନ୍ଦିକୁ ଯଦି ଦେଖିବେ, ସେ 2004ରୁ 2006 ପର୍ଯ୍ୟନ୍ତ ଥିଲେ। ସେପରି ଭି ଏସ୍ ଅଚ୍ୟୁତାନନ୍ଦନ 2006ରୁ 2011 ପର୍ଯ୍ୟନ୍ତ ତାଙ୍କର ପଲ୍ଲା ଭାରି ରହିଥିଲା। ସେପରି ସିପିଏମ୍ ତରଫରୁ ସେ ରାଜନୀତି କରିଥିଲେ। ସେପରି ଓମେନ୍ ଚାନ୍ଦି 2011ରୁ 2016 ପର୍ଯ୍ୟନ୍ତ ରହିଥିଲେ କଂଗ୍ରେସର। ସେପରି ପିନାରାଇ ବିଜୟନଙ୍କ ଉପରେ ନଜର ରହିଛି 2016ରୁ 2026। ଏବେ 26ରେ କ'ଣ ହେବ, ସିପିଏମ୍ରୁ ଯେହେତୁ ସେ ଅଛନ୍ତି, କ'ଣ ହେଇପାରେ ଆଗକୁ, ତାପରେ ନଜର ରହିଛି। ଏଥର ଜନତା କେଉଁ ଫ୍ୟାକ୍ଟରକୁ ଦେଖି ତାଙ୍କର ଭୋଟିଂ କରିଛନ୍ତି? କାରଣ ସେଠି ମଧ୍ୟ ବହୁ ମାତ୍ରାରେ ଭୋଟିଂ ହେଇଛି। ଭୋଟିଂ କୁଆଡ଼େ ଯାଉଛି, କାହା ପକ୍ଷରେ ଯାଉଛି, ତାପରେ ସମସ୍ତଙ୍କ ନଜର ହେବ। ଇଏ ଆମେ ଦେଖାଉଥିଲୁ ଆପଣଙ୍କୁ କେରଳର ବା କେରଳମର ସ୍ଥିତି କ'ଣ ହେଇପାରେ, ସେଠି କାହା ପକ୍ଷ ଭାରି ରହିବ।